କାଲି ଗୋଟେ ଦେଖିଲେ ଯେ ମୁଁ ଯେହେତୁ ମିଳିନାହିଁ, ଯେଉଁ ପଦ୍ମପୁରର ଯିଏ କ୍ୟାଣ୍ଡିଡେଟ୍ ଯାଇଥିଲେ ପ୍ରଦୀପ ପୁରୋହିତ, ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତୁମ ଭଲ ବେଳା କଟିଗଲାଣି, ତେଣୁ ତୁମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତୁମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ। ଦେଖନ୍ତୁ, ଏଇଟା ଗୋଟେ ଜିମିକ୍, କାରଣ ନାଇଦର ବିଜେପି ନର୍ ବିଜେଡ଼ି ଦୁଇଟାକ ଗଭର୍ଣ୍ଣମେଣ୍ଟ ବରଗଡ଼ ର ଯେଉଁ ଚାଷୀମାନଙ୍କ ଅଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କୁ ବୈମାତୃକ ଭାବ ସେମାନେ ପ୍ରଦର୍ଶନ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା ମ୍ୟାଣ୍ଡେଟ୍ ଅଫ୍ the people, ସେଇଟା କେନ୍ଦ୍ର ସରକାର ଦେଇନାହିଁ, ମୋଦି ସରକାର ଦେଇନାହାନ୍ତି। ଏବଂ ରାଜ୍ୟର ଯେଉଁଟା ଅଛି ଇନପୁଟ୍ ସବସିଡ଼ି, ଏଇଟା ମଧ୍ୟ ନବୀନ ବାବୁଙ୍କ ସରକାର ଦେଇନାହାନ୍ତି। କାଲି ଗୋଟେ ଦେଖିଲେ ଯେ ମୁଁ ଯେହେତୁ ମିଳିନାହିଁ, ଯେଉଁ ପଦ୍ମପୁରର ଯିଏ କ୍ୟାଣ୍ଡିଡେଟ୍ ଯାଇଥିଲେ ପ୍ରଦୀପ ପୁରୋହିତ, ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତୁମ ଭଲ ବେଳା କଟିଗଲାଣି, ତେଣୁ ତୁମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତୁମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ, ଯାହା ମୁଁ ଶୁଣିଲି। ଏବଂ କୃଷକମାନଙ୍କ ସାଙ୍ଗରେ ଆଲୋଚନା ସେ କଲେ। ଯଦି କୃଷକମାନଙ୍କ ସାଙ୍ଗରେ ଆଲୋଚନା କାହିଁ କରୁଥିଲ ତୁମେ? ତୁମର ତ ସରକାର ଅଛି, ତୁମେ ତ ମୋଦିଙ୍କୁ ଯାଇକି କହିକି ତୁମେ ଯାଇକି ସେଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଇଥାନ୍ତ, ଇନ୍ସୁରାନ୍ସ ଦେଇଥାନ୍ତ। ତୁମେ କାହିଁକି ସେଠି ଆଲୋଚନା କରୁଛ? ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ସେଠିକି, is a cabinet minister, ଏବଂ ସିଏ ଯେତେବେଳେ ଗୋଟେ କ୍ୟାବିନେଟ୍ ମିନିଷ୍ଟର, ସେ ନିଜେ is a part and parcel of the cabinet। ସେ ତ ମୋଦି ସାର୍ଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ କହିଲା ସେ ଦେଇଦେବେ। ସେ ଗୁଜୁରାଟକୁ ଢାଳୁଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ମହାରାଷ୍ଟ୍ରରୁ ନେଇଗଲେଣି ଗୁଜୁରାଟକୁ। ପଦମପୁରରେ କାହିଁକି ତାଙ୍କୁ ବୈମାତୃକ ଭାବ ଦେଖାଉଛନ୍ତି ମୋଦି ସରକାର? ଏବଂ ନବୀନ ବାବୁ ମଧ୍ୟ ଯେତେବେଳେ ବାଇ ଇଲେକ୍ସନ୍ ଆସେ, ଗୋଟେ ଟିଭିରେ ସେ ବାହାରିବେ, ସେ କହିବେ ଯେ ଆପଣ ଭୋଟ ଦିଅନ୍ତୁ, ଏହାର ବିକାଶର ଦାୟିତ୍ୱ ମୋର। ବିଜେପୁରରେ ଆଜି ପର୍ଯ୍ୟନ୍ତ ବେଶୀ ଡାକ୍ତର ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ବିକାଶର ଦାୟିତ୍ୱ ସେ କହିବେ, ବିକାଶ ହେଉଛି ଜିରୋ, କିନ୍ତୁ ସେ କହିବେ, ଏଇଟା ନିଶ୍ଚୟ କହିବେ, ଏଇଟା ନିଶ୍ଚୟ କହିବେ। ତେଣୁ both the government, both are held responsible for the plight of the farmers। ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସମ୍ବେଦନଶୀଳତାର ସହ ଏହାକୁ ନେଉଛୁ। ଆମେ ଚାହୁଁ କୃଷକ ତାର ନ୍ୟାଯ୍ୟ ଦାବି ପାଉ। କଂଗ୍ରେସ ତ ଜିତିବ, ନିର୍ଣ୍ଣାୟକ କ'ଣ ଲୁଚିକି ବା ଭୋଟ ଦେଖ ନୋମିନେସନ୍ କରୁନାହାନ୍ତି କଂଗ୍ରେସକୁ ଡରିକି। ହମିଦ ଭାଇ କହିବେ, ଟିକେ କୁହନ୍ତୁ, ଆମର ସିନିୟର ସ୍ପୋକ୍ସ ପର୍ସନ।
ମୋତେ କେତେ ସାମ୍ବାଦିକମାନେ କହିଲେ, ବନ୍ଧୁମାନେ କହିଲେ ଯେ ଧାମନଗର ରେଜଲ୍ଟ ଦେଖୁଛନ୍ତି, ପଦମପୁରରେ ସେଇ ତାକୁ ବ୍ୟାକଡ୍ରପ୍ରେ ଆପଣ କ'ଣ ରେଜଲ୍ଟ ଦେବେ? ମୁଁ ତାଙ୍କୁ କହିଲି, ଆପଣ ସେଇଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆପଣ ଜାଣିଥିବେ, ସେଇଟା ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ସେଠି 7ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ବ୍ରଜରାଜନଗର ବି ଅଛି। ପଶ୍ଚିମ ଓଡ଼ିଶାରେ କଂଗ୍ରେସ ବହୁତ ମଜବୁତ। ପଶ୍ଚିମ ଓଡ଼ିଶାରେ ରେଜଲ୍ଟଟା ଭଲ ହୁଏ। ଆପଣ ଦେଖିଥିବେ ଯେ ବିଜେପି ତାର ଅମାନତ ହରେଇଲା ବ୍ରଜରାଜନଗର, ସେଇଭଳିଆ ଅବସ୍ଥା ଏଇଠି ହେଲା। କାହିଁକି ନା ଏଇଟା ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସେ ଲୋକମାନେ ଏବେ ଜାଣିଲେଣି। ସେଇଟା ଇସ୍ୟୁଜ୍ ବର୍ତ୍ତମାନ କ'ଣ ହେଉଛି, ଚାଷୀଙ୍କର ଯାହା ଦୁର୍ଦଶା ଅଛି, ଆଉ ଚାଷୀଙ୍କ ଦୁର୍ଦଶା କାହା ପାଇଁ? ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଯେଉଁ ଇନ୍ସୁରାନ୍ସରେ 44,000 କୋଟି ଟଙ୍କା ଯେଉଁ କଲେକ୍ଟ କରିଛି HDFC bank.